ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ଭାରତର ପରାଜୟ। 7 ୱିକେଟ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ଡେଭିଡ୍ ମିଲର ଏବଂ ଭାନ୍ଦର ଦୁସେନଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ଭାରତ ବଡ଼ ସ୍କୋର ଫିକା ପଡ଼ିଛି। ଭାନ୍ଦର ଦୁସେନଙ୍କ 75 ଏବଂ ଡେଭିଡ୍ ମିଲରଙ୍କ 64 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଫଳରେ 5ଟି ବଲ୍ ବାକି ଥାଇ ଭ୍ରମଣକାରୀ ଟିମ୍ ବାଜି ମାରି ନେଇଛି। ପ୍ରଥମ ବ୍ୟାଟିଂ କରିଥିବା ଭାରତ 4 ୱିକେଟ୍ ହରାଇ 211 ରନ୍ ସଂଗ୍ରହ କରିଥିଲା। ଇଶାନ କିଶନ 76 ରନ୍ ସଂଗ୍ରହ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 12ଟି ବଲ୍ ଖେଳି 31 ରନ୍ ସଂଗ୍ରହ କରିଥିଲେ। 5 ଟିକିଆ ସିରିଜ୍କୁ 1-0ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା। ରବିବାର ବାରବାଟୀରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କାଲି ପ୍ରକୃତରେ କେଉଁଠି ତ୍ରୁଟି ରହିଗଲା ଭାରତୀୟ କ୍ରିକେଟ ଟିମ୍ର, ଯାହାଫଳରେ ଏତେ ବଡ଼ ବିଶାଳ ସ୍କୋର କରି ମଧ୍ୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା?
ଦେଖନ୍ତୁ, ଯୋଉଭଳି ଭାବରେ ଆଶା ଥିଲା ତାଠାରୁ ଭଲ ବ୍ୟାଟିଂ କରିଥିଲା ଭାରତୀୟ ଦଳ। 200 ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିବା ଗୋଟେ ପ୍ରଥମ ଟୁର ଓପନରରେ ଆଉ ଗୋଟେ ରେକର୍ଡ ବିଜୟ ଆଡକୁ ଅଗ୍ରସର ହଉଥିବା ଭାରତକୁ ବାଜିମାତ କରିଥିଲା ସାଉଥ ଆଫ୍ରିକା। କାରଣ ସାଉଥ ଆଫ୍ରିକା ଦଳ ଯୋଉଭଳି ଭାବରେ ବ୍ୟାଟିଂ କରିଥିଲେ, ଚେଜ୍ କରିଥିଲେ, ଯୋଉ ମିଲର କରିସ୍ମା, ଯେମିତି ସେ ଗୁଜୁରାଟ ଟାଇଟନକୁ ଜିତିବା ପରେ ପୁଣି ସେଇ କରିସ୍ମା ସେ ଜାରି ରଖିଥିଲେ। ତାଙ୍କର ଯୋଉ ଚମତ୍କାର ବ୍ୟାଟିଂ, ଭାରତ ବୋଲର ମାନେ, ଆଉ ମୁଁ ଖାସ କରି କହିବି ଗୋଟେ ଦିଟା ଫିଲ୍ଡିଂ କ୍ୟାଚ୍ ମିସେସ୍, ଯୋଉ କ୍ୟାଚ୍ ମିସ୍ କରିଥିଲେ, ସେଇଟା ହିଁ ମାନେ ମ୍ୟାଚ୍ ଟାକୁ ବାହାର କରିନେଇଥିଲା। ଯେମିତି କ୍ୟାଚ୍ ଧର ମ୍ୟାଚ୍ ଜିତ, ଏଇଠି କ୍ୟାଚ୍ ଡ୍ରପ୍ କଲେ ଏବଂ ମ୍ୟାଚ୍ ହାରି ଯାଇଥିଲେ। ତେଣୁ ମେଜର ଜିନିଷଟା ରହିଲା କ୍ୟାଚ୍ ଟା ଯୋଉ ଡ୍ରପ୍ କଲେ, ସେଇଟା ହିଁ ମ୍ୟାଚ୍ ଟା ଉପରେ ଟୋଟାଲ କଣ୍ଟିନ୍ୟୁ କରେଇଲା।
ଅର୍ଥାତ୍ ଯେମିତି କୁହାଯାଏ, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, ସେଇ ପ୍ରକାର ସ୍ଥିତି ଏଇଠି କୋଉଠି ନା କୋଉଠି ଦେଖିବାକୁ ମିଳିଛି। ଏବଂ ଦକ୍ଷିଣ ଆଫ୍ରିକା 22 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ପରବର୍ତ୍ତୀ ସମୟରେ 81 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା। ଏବଂ ଲାଗୁଥିଲା ଯେ ଯେତେବେଳେ ପ୍ରାରମ୍ଭିକ ୱିକେଟ୍ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲା ଦକ୍ଷିଣ ଆଫ୍ରିକା, କୋଉଠି ନା କୋଉଠି ଘରୋଇ ଦଳ ଭାରତ ବିଜୟ ଆଡ଼କୁ ଯାଉଥିଲା। କିନ୍ତୁ ସବୁ କିଛି ଧୂଳିସାତ ହୋଇଗଲା ଯେତେବେଳେ ଜବରଦସ୍ତ ଇନିଂସ ଖେଳିଲେ ମିଲର ଏବଂ ଦୁସେନ।
ନିଶ୍ଚିତ ଭାବରେ ସେ ଦୁଇ ଜଣ ଖେଳାଳି ଭାରତ ହାତରୁ ମ୍ୟାଚ୍ ଏକରକମର ଛଡେଇ ନେଇଥିଲେ। ଟି-20ରେ, ଇଣ୍ଟରନ୍ୟାସନାଲ କ୍ରିକେଟରେ 200ରୁ ଉର୍ଦ୍ଧ୍ୱ ରନ୍ ଚେଜ୍ କରିବା ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ କଷ୍ଟସାଧ୍ୟ ବ୍ୟାପାରକୁ ଅତ୍ୟନ୍ତ ମାନେ ସହଜ ମନେ କରେଇଥିଲେ ଏଇ ଦୁଇ ବ୍ୟାଟ୍ସମ୍ୟାନ ଏବଂ ଗୋଟେ ଆହୁରି 5ଟି ବଲ୍ ବାକି ଥାଇକିରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ। ଯୋଉଭଳି ଭାବରେ ଶେଷ ଓଭର ଗୁଡିକରେ ଅଧିକରୁ ଅଧିକ ରନ୍ ସେମାନେ ସଂଗ୍ରହ କରିଥିଲେ, ତାହା ବାସ୍ତବିକ ଦେଖିବାର ଥିଲା। ଯୋଉଭଳି ଢଙ୍ଗରେ ବ୍ୟାଟିଂ କରିଥିଲେ, ଯେମିତି ମୁଁ ଆଗରୁ କହୁଥିଲି, ମିଲର ଯୋଉ ଆଇପିଏଲ ର ଫର୍ମକୁ ସେ କ୍ୟାରି କରିଥିଲେ, ଗୁଜୁରାଟ ଟାଇଟାନ୍ସ ଯେମିତି ଗୋଟେ ଅବିଶ୍ୱସନୀୟ ଇନିଂସ ତା ପୂର୍ବରୁ ମ୍ୟାଚ୍ ଜିତେଇଥିଲେ, ସେମିତି କାଲି ମଧ୍ୟ ସେଇଭଳି ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ। ମାତ୍ର ଅଳ୍ପ କିଛି ବଲରେ ସେ 64 ରନ୍ ସଂଗ୍ରହ କରିକିରି ସାଉଥ ଆଫ୍ରିକାକୁ ବିଜୟ ଦେଇଥିଲେ ଏବଂ ବାସ୍ତବରେ ତାଙ୍କୁ ମ୍ୟାନ୍ ଅଫ the match ମଧ୍ୟ ଘୋଷିତ କରାଯାଇଥିଲା।
ଏବଂ ବୋଲିଂ ସେତେଟା ବୋଧହୁଏ ପ୍ରଭାବଶାଳୀ ନଥିଲା। ଭାରତୀୟ ବୋଲର ଠିକଣା ସମୟରେ ଠିକଣା ରଣନୀତି ନେଇ ବୋଲିଂ ବୋଧହୁଏ କରିପାରିନଥିଲେ, ସେଇଥିପାଇଁ ସହଜ ହୋଇଗଲା ଦକ୍ଷିଣ ଆଫ୍ରିକାକୁ ବିଜୟ କରିବା ପାଇଁ।
ନିଶ୍ଚିତ ଭାବରେ ଟିକେ ଅନୁଭବ କମ ଥିଲା ଗତକାଲି ମ୍ୟାଚରେ ଏବଂ ଯୋଉମାନେ ଆମର ବୋଲର ମାନେ ଯେମିତିକି ସ୍ଲୋ ବଲ୍ ଗୁଡାକ ପକେଇଲେ, ମାନେ ଆଗରୁ କଷ୍ଟ ହଉଥିଲା, କିନ୍ତୁ କାଲି ୱିକେଟ ଅତ୍ୟନ୍ତ ଭଲ ଥିଲା ଏବଂ ସ୍ଲୋ ବଲକୁ ସେମାନେ ବହୁତ ଭଲରେ ରିଡ୍ କରି ନେଇଥିଲେ, ଯୋଉଟା କି ଏମାନେ ଷ୍ଟ୍ରେଙ୍ଗଥ ହିସାବରେ ନଉଥିଲେ। ସେଇ ହିସାବରେ ଆମର ବୋଲିଂ ସାମାନ୍ୟ ମତେ ଲାଗୁଥିଲା କାଲି ଦୁର୍ବଳ ଲାଗିଲା ଭାରତୀୟ ବୋଲିଂ। ତେଣୁ ସେ ଯୋଉ ଅନୁଭବ, ସେ ଯୋଉ ସାର୍ପନେସ୍ ଦେଖିବାକୁ ମିଳିଲା ନାହିଁ। ଆଉ ବାସ୍ତବରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ଭଲ ୱିକେଟ ଏବଂ କ୍ୟୁରେଟରକୁ ଆମେ ତାରିଫ କରିବା। ଏତେ ବଡ ରନ୍, ଗୋଟେ 400ରୁ ଉର୍ଦ୍ଧ୍ୱ ରନ୍, 430-40 ରନ୍ ହବା ଗୋଟେ ଟି-20 ମ୍ୟାଚରେ ଭଲ ସଂକେତ। ତେଣୁ ଆଗକୁ ଟୁର୍ଣ୍ଣାମେଣ୍ଟଟା ଯୋଉ 5 ଟିକିଆ ସିରିଜ ରହିଛି, ଆହୁରି ଉତ୍କଣ୍ଠାପୂର୍ଣ୍ଣ ହେବ ଏବଂ କଟକରେ ଖାସ କରିକିରି ଆମର ଯୋଉ ମ୍ୟାଚ୍ ଅଛି 12 ତାରିଖରେ, ଦର୍ଶକ ମାନେ ଏକ ଭଲ ମ୍ୟାଚ୍ ଦେଖିବାକୁ ପାଇବେ।
ବିଲକୁଲ ଆଶା ରଖିବା ଦ୍ୱିତୀୟ ଟି-20 ଯାହା କଟକରେ ହେବାକୁ ଯାଉଛି, ବାରବାଟୀରେ ହେବାକୁ ଯାଉଛି, ଏଠି କିଭଳି ଭାରତର ପ୍ରଦର୍ଶନ ରହିବ ଏବଂ ଭାରତ ପ୍ରଥମ ଟି-20ରେ ଯେଉଁ ଭୁଲ କରିଥିଲା ତାକୁ ସୁଧାରି କେମିତି ମଇଦାନକୁ ଓହ୍ଲାଇବ, ବାରବାଟୀରେ କେମିତି ମଇଦାନକୁ ଓହ୍ଲାଇବ ଏବଂ ଏକ ଭଲ ମ୍ୟାଚ୍ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ ବାରବାଟୀରେ। ଏବଂ ଆଶା ରଖିବା ଭାରତୀୟ ଦଳ ପୁଣି ବ୍ୟାକ୍ କରିବେ ଏବଂ ଜବରଦସ୍ତ ବିଜୟ ହାସଲ କରିବେ। ଏ ଆଶା କମ୍ ସେ କମ୍ ସମସ୍ତ ଭାରତୀୟଙ୍କର ରହିବ, କ୍ରିକେଟ ପ୍ରେମୀଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।